ଆଜିର କାହାଣୀଟି ହେଉଛି ପ୍ରଥମେ କର୍ତ୍ତବ୍ୟ, ତାପରେ ପୂଜା। ସନ୍ଥ ବିନୋବା ଭଗବାନ କୃଷ୍ଣଙ୍କ ଭକ୍ତ ଥିଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଦର୍ଶନ ଦେବା ସକାଶେ ତାଙ୍କ ଘରକୁ ଆସିଲେ। ସନ୍ଥ ସେତେବେଳେ ନିଜ ବୃଦ୍ଧ ପିତାମାତାଙ୍କ ସେବାରେ ବ୍ୟସ୍ତ ଥିଲେ। ଭଗବାନ ସ୍ୱୟଂ ତାଙ୍କ ଘରକୁ ଆସିଥିବା ଦେଖି ସେ ପୁଲକିତ ହୋଇଗଲେ, କିନ୍ତୁ ବିବେକ ହରାଇଲେ ନାହିଁ। ପାଖରେ ପଡ଼ିଥିବା ଖଣ୍ଡେ ଇଟାକୁ ଉଠାଇ ନେଇ ସେ ଭଗବାନଙ୍କ ବସିବା ସକାଶେ ରଖିଦେଲେ। ସେ କହିଲେ, ଭଗବାନ, ପ୍ରଥମେ ମୁଁ ମୋର କର୍ତ୍ତବ୍ୟ ସାରିଦିଏ, ତାପରେ ଆପଣଙ୍କ ପୂଜା ଅର୍ଚ୍ଚନା କରିବି। ଭଗବାନ ସେ ଇଟା ଉପରେ ପ୍ରତୀକ୍ଷା କରି ବସି ରହିଲେ। ଦୈନନ୍ଦିନ ଦାୟିତ୍ୱ ପୂରଣ କରିବା ପରେ ସେ ଭଗବାନଙ୍କ ପୂଜା କଲେ। ଇଟାବାଲା ବିନୋବା ମନ୍ଦିର ଏବେ ମଧ୍ୟ ବିଖ୍ୟାତ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।